ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ, ଓମ୍ ସାଇରାମ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲାଣି। ତ ବର୍ତ୍ତମାନ ବାହାରିଲୁ, ମନ୍ଦିରକୁ ଯିବୁ ଦର୍ଶନ କରିବା ପାଇଁ। ଏପଟର ମୋ ବ୍ୟାକ୍ ସାଇଡ଼୍ରେ ଅଛି ଚିତ୍ରା ନଦୀ, ଆଉ ଆଗକୁ ଗଲେ ତ ଦେଖିବେ ବାବାଙ୍କର ମନ୍ଦିର ଅଛି। ତ ଚାଲନ୍ତୁ ଯିବା, ଦର୍ଶନ କରିବା।
नहीं।
କ'ଣ ତାକୁ ଯେମିତି କାଳିଦାସ ବୁଝେଇଲା ଭଳିଆ ବୁଝଉଛୁ, ଏକ କା ଦୋ। कितना रेट बोझ आगे?
ପଚାରୁନ।
कितना हुआ? How much? 80। ଓହୋ, 80 ଟଙ୍କା।
ଗୋଟେ 40 ଟଙ୍କା। 30 ଟଙ୍କା କହିନି।
60 कर दीजिए, 60।
60 नहीं भैया।
क्यों भैया?
नहीं।
କଞ୍ଚା ଫୁଲ ନା? ହଁ, ଫୁଲ କଞ୍ଚା, କିନ୍ତୁ ଏଟା କୋଉ ସୂତାଟା ଏମିତି ନଖରେ ଛିଣ୍ଡେଇ ଦେଉଛନ୍ତି, ମୁଁ କିଛି ବୁଝିପାରୁନି।
ଆଁ?
ଧଳା ସୀତା।
କିଛି ଖସିବନି।
ଆରେ ଧଳା ସୀତା।
ପୁରା ଏକଦମ ଇଏ ସଫ୍ଟ ସୂତାଟା।
ମୋର ମୁଁ ମୋ କ୍ଲିପଟା କାଢେ।
ର ତ ବାପା ଗୁଡ଼େଇ ଦଉଛି ଦେଖ।
କ୍ଲିପ୍ ଗୋଟେ ଦେ।
କ୍ଲିପ୍ ମୋର ମୋ ନାଇଁ ବା।
କୁଆଡ଼େ ଚାଲେ?
ମୁଁ ଫୋନ।
ବ୍ୟାଗର କ୍ଲିପ୍ ନାହିଁ ନା? ଗାଡ଼ି ଘୋଷାରି ନେବ ତ ଫୁଲକୁ।
ତାକୁ ତ ଫୁଲ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଠି ଗଣେଶ ଠାକୁର ଅଛନ୍ତି।
ଲାଗିଛି।
ସେଇ ବାଟେ ଗଲେ ପ୍ରାର୍ଥନା ସଭା ପଡ଼ିବ, ତ ଭିତରକୁ ଯାଇ ହେବନି। ଏଠି ବାବାଙ୍କର ଗୋଟେ ଷ୍ଟାଚୁ ଅଛି, ଦେଖନ୍ତୁ। ସେଞ୍ଚୁରୀ ସେଲିବ୍ରେସନ୍ ନା କ'ଣ ଲେଖା ହେଇଛି ଗୋଟେ। ଏଠି ଗଣେଶ ଠାକୁର ଅଛନ୍ତି। ଏ ଗେଟ୍ଟା ଦେଖନ୍ତୁ, ଏ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ପ୍ରଭୁ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ଅଛି। ଏପଟର ଲେଡ଼ିସ୍, ସେପଟର ଜେଣ୍ଟସ୍। ଜେଣ୍ଟସଟା ଏଇଟା ଭିଡ଼ିଓଟା କରି ହେଇନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ସବୁ line, keep and clean and ଯାହା ହେବ ଲାଇନ୍ରେ ହେବ, ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ମୁଁ ଯେଉଁ କହିଥିଲି ଗାଡ଼ି ଯାଉଛନ୍ତି, ଆବାଜ ନାହିଁ। ସେ ବାବାଙ୍କର ଷ୍ଟଲ୍ ଲାଗିଛି, ଦେଖନ୍ତୁ। ସବୁ ମାନେ ବହି, ବଢ଼ିଆ ବଢ଼ିଆ ବହି ସବୁ ବିକ୍ରି ହେଉଛି ବାବାଙ୍କର। ଆଉ ଖାଲି ବାବାଙ୍କର ନୁହେଁ, ଶ୍ରୀକୃଷ୍ଣଙ୍କ ବିଷୟରେ, ବାବାଙ୍କ ବିଷୟରେ ସୁନ୍ଦର ସୁନ୍ଦର ଷ୍ଟଲ୍ ଲାଗିଛି। ବାବାଙ୍କ ଜୀବନୀ ଉପରେ ଯେଉଁ ସବୁ ବହି ସବୁ ଲେଖା ଅଛି। ଭିତରେ ଏଣ୍ଟ୍ରାନ୍ସର ଗୋଟେ ବଢ଼ିଆ ସୁନ୍ଦର ଗେଟ୍ ହେଇଛି, ଦେଖନ୍ତୁ ଭିତରେ। ଏଇଟା ବାବାଙ୍କର ଗୋଟେ 100 ଇୟର୍ସ ପାଇଁ ଗୋଟେ ଯେମିତି ବେଲୁନଟା ଛାଡ଼ୁଛନ୍ତି। ରହ। ଏଇଠି ଅଛନ୍ତି ମା ଲକ୍ଷ୍ମୀଙ୍କ ମନ୍ଦିର। ତ ସେଇଥିପାଇଁ ଆମେ ସବୁ ଏଠି ଦେଖନ୍ତୁ ସ୍ତ୍ରୀ ଲୋକଙ୍କର ଭିଡ଼। ଆଜି ଗୁରୁବାର, ମାଣବସାର ପ୍ରଥମ ଗୁରୁବାର। ଆମେ ବି ଆସୁଛୁ ମାଆଙ୍କର ଦର୍ଶନ କରିବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଆମେ ସାଇଡ଼୍ରେ ବର୍ତ୍ତମାନ ଟିକେ ରେଷ୍ଟ ନେଉଛୁ। ବାକି ସେମାନେ ସବୁ ଆସିଲେ ଯିବୁ। ଯେଉଁ ଫ୍ରିରେ ଯେଉଁ ଟିଫିନ୍ ଦିଆହେଉଛି, ସେଠିକି ଟିକେ ଟିଫିନ୍ କରିବୁ। ବାକି ବହୁତ ଜାଗାରେ ତ ମୋବାଇଲ ଏଲାଉ ନାହିଁ, ସବୁଆଡ଼େ ପ୍ରୋହିବିଟେଡ଼ ଲେଖା ହେଇଯାଇଛି। ତ ଚାଲନ୍ତୁ ଯିବା, ଟିଫିନ୍ ଖାଇକି ଆସିବା।
ବଡ଼ ଟେଣ୍ଟ ଲାଗିଛି ଦେଖନ୍ତୁ। ଏଠି ଫ୍ରିରେ ଖାଇ ମାନେ ଟିଫିନ୍ ଦିଆହେଉଛି। ଏତେ ବଡ଼ LCD ଲାଗିଛି ଦେଖନ୍ତୁ। କୁଆଡ଼େ ଯାଉଛ ସିଆଡ଼େ? Food is donate food, don't waste food. ଏତେ ବଡ଼ କାଉଣ୍ଟର ଦେଖନ୍ତୁ, ଏକାଥରେ ପାଖାପାଖି 500ରୁ 1000 ଲୋକ ଖାଇପାରିବେ। କ'ଣ ଦେଉଛନ୍ତି ସବୁ? ଉପମା। ଦରକାର ନାହିଁ, ସରିଗଲାଣି ବୋଧେ। ହାଫ୍ ଦେଇଦେଇଛି, ହାଫ୍ ହାଫ୍। ବାସ୍ ବାସ୍ ବାସ୍। ଆଉ ସମ୍ବର ସରିଗଲାଣି, ଖାଲି ଉପମା ଆଉ ଖଟା ବର୍ତ୍ତମାନ ଅଛି। ଲେଟ୍ ବି ହେଇଗଲାଣି ଆମର। ଗୋଟେ ଗୋଟେ କାଉଣ୍ଟର, ଗୋଟେ ଗୋଟେ କାଉଣ୍ଟରର ତିନିଟା ଚାରିଟା ପାଞ୍ଚଟା ଲେଖା ଜିନିଷ ରହିବ।
ତିନି ଚାରିଟା।
ଆଉ
ଚାରିଟା ଚାରିଟା। ପୁରା ଗୋଲ୍ଡରେ ଅଛନ୍ତି ସାଇବାବା, ପୁରା ଗୋଲ୍ଡ।
ଏଇଟା କଫି ପଏଣ୍ଟ। ଏଠି ହର୍ଲିକ୍ସ, ପ୍ଲେନ୍ ଚା, ଲେମନ୍ ଟି ସବୁ ମିଳୁଛି। ଛୁଆଙ୍କ ପାଇଁ ହର୍ଲିକ୍ସ ମିଳୁଛି। ଭଲ ଲାଗୁନି? ଚିନିଟା ଗୋଳଉନୁ ତୋର ପୁରା ଗରମ ବାପା, ଦେଖିକି ଫଟକା ହେଇଯିବ ପୁରା।
ଆରେ, ଚିକୁନ ଗଲା କୁଆଡ଼େ? ଚିକୁନ।
ଏବେ ଗୋଟେ କ'ଣ ମିଳୁଛି ଜିନିଷ?
ହଁ, ସେ ଭେଜିଟେବୁଲ।
Vegetable chop.
ହଁ।
ଏପଟରେ ଦେଖନ୍ତୁ, ବର୍ତ୍ତମାନ କେକ୍ ପାଇଁ ବେକେରୀ କାଉଣ୍ଟର ଖୋଲା ହେଇଯାଇଛି। କେତେ ଲୋକ ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି ଦେଖନ୍ତୁ। ଲେଡ଼ିସ୍ ଅଲଗା, ଜେଣ୍ଟସ୍ ଅଲଗା। ଫାଷ୍ଟ ଏପଟ ଲାଇନ୍ଟା ହେଉଛି ବିଲ୍ ହେବ, ତାପରେ ସେଠି ସେ ଜିନିଷ ଦେବେ। ସ୍ଲିପ୍ ନେଇକି ଆସିସାରିଲା ପରେ ଜିନିଷ ଦେବେ। ସେଠି ବି ସେଇଭଳିଆ। ପ୍ରଶାନ୍ତିରେ ଏଇଟା ସବୁଠୁ ଗୋଟେ ମାନେ ବେଷ୍ଟ ଜିନିଷ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଏଇଟା ସପିଂ ମଲ୍। ଆଉ ଲେଡ଼ିସ୍ ବର୍ତ୍ତମାନ ସକାଳେ ଲେଡ଼ିସ୍ ଯିବେ, ଆଉ 3:30 ପରେ ହେଉଛି ଜେଣ୍ଟସ୍ ଯିବେ। ତାଙ୍କର ସବୁ ଟାଇମିଂ ଅଲଗା ଅଛି। ତ ଫ୍ରେଣ୍ଡସ୍, ସେଠି ଆଇସ୍କ୍ରିମ୍ ଖାଇବା ଚାଲିଛି। ପୁଅକୁ ଥଣ୍ଡା, ପୁଅ ସେଥିପାଇଁ ଆଇସ୍କ୍ରିମ୍ ଖାଇବନି। ଦେଖିବେ, ଆମେ ଆସିସାରିଲା ପରେ ବନ୍ଦ, ସରିଗଲା ତାଙ୍କର କାର୍ଯ୍ୟକ୍ରମ।
ଯାହା ହବ, ଆମେ ନେଇ ଆଇଲେ ଯାଇଥିବ।
ଏତିକି ତ ବାହାରେ କମ୍ ସେ କମ୍ 40 ଟଙ୍କା, 50 ଟଙ୍କା କମ୍ ପଡ଼ିବ। ହଁ।
ଏବେ ଏଠି କେତେ ମିଳିଲା?
20 ଟଙ୍କା।
ବଢିଆ ତ, ବଢିଆ। ପୁଣି ବାହାରେ ଯେତିକି ଦଉଛନ୍ତି ତାଠୁ ବେଶୀ ଅଛି।
ତ ଫ୍ରେଣ୍ଡସ୍, ପ୍ରସାଦ ଖାଇବା ସମୟ ହେଇସାରିଲାଣି।
Quick. Go to 1 and 2.
ଏତେ ଲୋକ ଦେଖନ୍ତୁ, ଏକାଥରେ ଏତିକି ଲୋକ ଏଠି ବ୍ୟବସ୍ଥା ଚାଲିଛି। ସିପୁ, ଏଠି ପଳେଇଆ। 12ଟା କାଉଣ୍ଟର, 12।
ଚାଚା।
ଚାଲନ୍ତୁ ପ୍ରସାଦ ଖାଇ ନେବା। ତମ ଜ୍ୱର ହେଉଛି, ତମ ଭାତ କାହିଁ ଆଣୁଥିଲ କହିଲ? ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସମସ୍ତେ ସମାନ, ଇଚ୍ ଆଣ୍ଡ ଏଭ୍ରି, ମାନେ ସେ ପୋଲିସ ହୁଅନ୍ତୁ କି ନର୍ମାଲ ଭକ୍ତ ହୁଅନ୍ତୁ, ସମସ୍ତେ ସମାନ, ମାନେ ସମସ୍ତଙ୍କ ପାଇଁ ଗୋଟିଏ ଲାଇନ୍।
సాయిరామ్, ప్లీజ్ ప్లీజ్, బయటికి వెళ్ళండి, బయటికి వెళ్ళండి, ఖాళీగా ఉంది.
ଦହି ସାଲାଡ଼ଟା।
ଦହି ସାଲାଡ଼ଟା ଭଲ ହେଇଛି। ଆଉ ଖାଅ। ଆଉ ତରକାରୀ ଭଲ ଲାଗୁନି? ସିପୁ କୁଆଡ଼େ ହେଲା ଦେଖ ଭାଇ। ରୁଟି, ଏଟା ଗୋଟେ ସୋୟାବିନ୍ ଆଳୁ ତରକାରୀ ହେଇଛି। ଆଉ କ'ଣ ସାଲାଡ଼ ହେଇଥିଲା, ଆଉ ଗୋଟେ ଜିନିଷ ହେଇଥିଲା, ମୁଁ ଆଣି ନାହିଁ ତାକୁ। ନା, ଜିନିଷ ନଷ୍ଟ କରି କିଛି ଲାଭ ନାହିଁ, ଖାଦ୍ୟ ନଷ୍ଟ କରିବାର ନାହିଁ। ଯାହା ଦରକାର ସେତିକି ନେବାର ଅଛି, ସେତିକି ଖାଇବାର ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଏବାଟେ ଆମେ ବାହାରିଲୁ। ନଡ଼ିଆ ଗଛ, କଦଳୀ ଗଛ, ନଡ଼ିଆ ଡାଳ, କଦଳୀ ଗଛ ସବୁ ବନ୍ଧା ହେଇଛି।